ସଚେତନ ହେଲେ ସଶକ୍ତ ହେବେ ଖାଉଟି। ସାଇବର କ୍ରାଇମ ହେଉ କି ଇ-କମର୍ସରେ ଠକେଇ, ଡ଼ିଜିଟାଲ ମାର୍କେଟିଂ ହେଉ କି ଅନଲାଇନ ଆପରେ ଧୋକା, ଖାଉଟି ଅଦାଲତର ଆଶ୍ରୟ ନେଇପାରିବେ ସାଧାରଣ ଗ୍ରାହକ। ସାଇବର କ୍ରାଇମ ହେଲେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ପୋଲିସ ପାଖକୁ ଦୌଡ଼ିଥାଏ। ହେଲେ ଅଧିକାଂଶ ଜାଣିନାହାନ୍ତି, ଏହାର ସହଜ ସମାଧାନ କଞ୍ଜୁମର କୋର୍ଟରେ ସମ୍ଭବ। ଅନଲାଇନ ସପିଂ କଲାବେଳେ ଗ୍ରାହକଟିଏ ସତର୍କ ଓ ସଚେତନ ରହିବା ପ୍ରଥମ ପ୍ରାଥମିକତା। ଅନେକ ସମୟରେ ଗ୍ରାହକଟିଏ ଯେତେ ସଚେତନ ହେଲେ ମଧ୍ୟ ଇ-କମର୍ସ ପ୍ଲାଟଫର୍ମରେ ଠକାମିର ଶିକାର ହୋଇଥାନ୍ତି। ଏଭଳି ସ୍ଥିତିରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ଖାଉଟି ଅଦାଲତର 48 ଘଣ୍ଟା ମଧ୍ୟରେ ଅଭିଯୋଗ ଗ୍ରହଣ କରିବ। ମାସକ ମଧ୍ୟରେ ସମାଧାନର ବାଟ ଦେଖାଇ ପାରିବ। ଗ୍ରାହକ ସୁରକ୍ଷା ଆଇନ 2019ରେ ଏହି ବ୍ୟବସ୍ଥା ରହିଛି।
ନିଜର ସଚେତନତା ପାଇଁ ନିଜେ ଯଦି ହୁସିଆର ନ ରହିବ କିମ୍ବା ଯଦି ଆପଣଙ୍କର ଯେଉଁ ଫୋରମ୍ ବା ଯେଉଁ ପ୍ରକାର ଭାବରେ ଅନଲାଇନ୍ ସେ ସପିଂ କରିବାକୁ ଚାହୁଁଛି, ତା ବିଷୟରେ ଯଦି ସେ ବିସ୍ତୃତ ଭାବରେ ନ ଜାଣିବ, ତାହେଲେ ସେ କେବେ ହେଲେ ଅନଲାଇନ୍ ଇସ୍ତେମାଲ କରିପାରିବ ନାହିଁ। ସେଥିପାଇଁ ଆପଣ କନଜ୍ୟୁମର ଆୱାରନେସ୍ଟା ନିହାତି ଦରକାର।
ସେଲ୍, ଡିସ୍କାଉଣ୍ଟ ଅଫର ଲୋଭରେ ବଢୁଛି ଠକାମି। ଏଥିପାଇଁ ଗ୍ରାହକଙ୍କୁ ସଚେତନ ହେବାକୁ ପଡ଼ିବ। କୌଣସି ୱେବସାଇଟ୍ରେ ସପିଂ କରିବା ପୂର୍ବରୁ ସମସ୍ତ ସର୍ତ୍ତାବଳୀ ଭଲ ଭାବେ ପଢ଼ିବା ଉଚିତ। ପେମେଣ୍ଟ କରିବା ପୂର୍ବରୁ ଯାଞ୍ଚ କରିବା ଜରୁରୀ। ଅନଲାଇନ୍ ମାର୍କେଟିଂରେ ଗ୍ରାହକର ଅସାବଧାନତା ଯୋଗୁଁ ଶହ ଶହ ସାଇବର କ୍ରାଇମ୍ ବି ହେଉଛି। ଯଦି ସବୁ ପ୍ରକାର ପଦକ୍ଷେପ ସତ୍ତ୍ୱେ ଗ୍ରାହକ ଠକାମିର ଶିକାର ହୁଏ, ତାହେଲେ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇପାରିବେ। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିବାଦ ହେଲେ ଜିଲ୍ଲା, 50 ଲକ୍ଷରୁ 2 କୋଟି ଯାଏଁ ରାଜ୍ୟ ଫୋରମ୍ ଏବଂ 2 କୋଟିରୁ ଉର୍ଦ୍ଧ୍ୱ ହେଲେ ଜାତୀୟ ଫୋରମକୁ ଯାଇପାରିବେ। ଖାଉଟି ଅଦାଲତ ବିଷୟରେ ଜାଣିନଥିବା ଲୋକଙ୍କ ପାଇଁ ରାଜ୍ୟ ସରକାର State Institute for Consumer Awareness ବା ସିକା ସହଯୋଗର ହାତ ବଢ଼ାଇଛି। ଏଥିପାଇଁ ଥିବା ଟୋଲ୍ ଫ୍ରି ନମ୍ବର 1800 3456760ରେ ଗ୍ରାହକମାନେ ଯୋଗାଯୋଗ କରିପାରିବେ।
ଲୋକକୁ ଏଜୁକେସନ୍ ଦେଇକରି, ଆୱେର୍ କରିକିରି ତାକୁ ଟିକେ ସତର୍କ ରହିତେ ହେବ। ଲୋକକୁ ଏମିତି ୱେବସାଇଟ୍ରେ ଯାଇକରି ଖାଉଟିକୁ ଖରିଦ ନ ଚାହି ଯେଠି ତାକୁ ସେଫ୍ଟି ଆଉ ପ୍ରୋଟେକ୍ସନ୍ ମିଳେ। ସେ ଆଡ୍ରେସ୍ ତାର ଲୋକ କେମିତି ପ୍ରୋଟେକ୍ଟ ଫିଲ୍ କରେ ଆଉ ଅଲୱେଜ୍ ସେ ଟ୍ରାଇ କର କି ଅନ୍ ଡେଲିଭରି ପେମେଣ୍ଟ କରେ। ଏ ନାହିଁ କି ଆଡ଼ଭାନ୍ସରେ ପେମେଣ୍ଟ କରିକି ଆପଣ ଖରିଦିଲେ ଆଉ ଡିସ୍ପ୍ୟୁଟ୍ରେ ଚାଲି ଆସିଲେ।
State Institute Consumer Awareness SICA ଯେଉଁଟା ବର୍ତ୍ତମାନ ଏଇଟା 2014ରେ ବର୍ତ୍ତମାନ ଏଇଟା ସରକାରଙ୍କ ତରଫରୁ ଏଷ୍ଟାବ୍ଲିଶ୍ କରାଯାଇଛି ଏବଂ ସେ ତା'ର କାର୍ଯ୍ୟକ୍ରମକୁ ଧୀରେ ଧୀରେ ବର୍ତ୍ତମାନ ଆମର ରାଜଧାନୀରୁ ବର୍ତ୍ତମାନ ଜିଲ୍ଲା ସ୍ତରରେ ପହଞ୍ଚି ଗଲାଣି। ତାପରେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ କିଭଳି ଭାବେ ସୋସିଆଲ ମିଡ଼ିଆ ଏବଂ ଆଉ ସର୍ଟ ଫିଲ୍ମସ୍ ମାଧ୍ୟମରେ ଏ ଡିଜିଟାଲ ଯୁଗରେ ସାଧାରଣ ଲୋକଙ୍କ, ଖାଉଟିଙ୍କ ପାଖରେ ଗ୍ରାମ ସ୍ତରରେ ପହଞ୍ଚିବା ପାଇଁ ବର୍ତ୍ତମାନ ପ୍ଲାନ୍ କରାଯାଉଛି।
ଡିସେମ୍ବର 24 ଜାତୀୟ ଉପଭୋକ୍ତା ଦିବସ ଅବସରରେ ଖାଉଟିମାନଙ୍କୁ ସଶକ୍ତ, ସଚେତନ କରିବା ଏବଂ ତାଙ୍କ ପାଇଁ ଥିବା ଆଇନରେ ବ୍ୟବସ୍ଥା ବିଷୟରେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।